ନୟାଗଡ଼ ଇଟାମାଟି ଥାନାରେ ଅଘଟଣ ଏବଂ ଥାନାରେ_ବିଷ_ପିଇଲେ ଯୁବତୀ। ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ପ୍ରେମ ପ୍ରତାରଣା ଅଭିଯୋଗ ଆଣିଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବିଷ ପିଇଛନ୍ତି। ନୟାଗଡ଼ ଇଟାମାଟି ଥାନାରେ ଅଘଟଣ, ଥାନାରେ_ବିଷ_ପିଇଛନ୍ତି ଯୁବତୀ, ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ତେବେ ପ୍ରେମ ପ୍ରତାରଣାର ଇଏ ଅଭିଯୋଗ ଆଣିଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବିଷ ପିଇଥିବା ସୂଚନା ରହିଛି। ନୟାଗଡ଼ ଇଟାମାଟି ଥାନାରେ ଆଉ ଏକ ଅଘଟଣ ଆସିଛି। ଥାନାରେ_ବିଷ_ପିଇଛନ୍ତି ଯୁବତୀ, ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଛି ପୋଲିସ। ପ୍ରେମରେ ପ୍ରତାରଣା ପାଇଥିବା ନେଇ ସେ ଅଭିଯୋଗ ଆଣିଥିଲେ ଏବଂ ଥାନାକୁ ଆସିଥିଲେ, କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଥିଲେ। ଯେହେତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ତେଣୁ ସେ ବର୍ତ୍ତମାନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଏହାପରେ ତାଙ୍କୁ ଥାନାରେ ଭର୍ତ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଇଟାମାଟି ଥାନାରେ ଅଘଟଣ ଏବଂ ଥାନାରେ_ବିଷ_ପିଇଲେ ଯୁବତୀ, ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ପ୍ରେମ ପ୍ରତାରଣା ଅଭିଯୋଗ ଆଣିଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବିଷ ପିଇଛନ୍ତି। ନୟାଗଡ଼ ଇଟାମାଟି ଥାନାରେ ଅଘଟଣ, ଥାନାରେ_ବିଷ_ପିଇଛନ୍ତି ଯୁବତୀ, ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ତେବେ ପ୍ରେମ ପ୍ରତାରଣାର ଇଏ ଅଭିଯୋଗ ଆଣିଥିଲେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ବିଷ ପିଇଥିବା ସୂଚନା ରହିଛି। ନୟାଗଡ଼ ଇଟାମାଟି ଥାନାରେ ଆଉ ଏକ ଅଘଟଣ ଆସିଛି। ଥାନାରେ_ବିଷ_ପିଇଛନ୍ତି ଯୁବତୀ, ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଛି ପୋଲିସ। ପ୍ରେମରେ ପ୍ରତାରଣା ପାଇଥିବା ନେଇ ସେ ଅଭିଯୋଗ ଆଣିଥିଲେ ଏବଂ ଥାନାକୁ ଆସିଥିଲେ, କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଥିଲେ। ଯେହେତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, ତେଣୁ ସେ ବର୍ତ୍ତମାନ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଏହାପରେ ତାଙ୍କୁ ଥାନାରେ ଭର୍ତ୍ତି, ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।